ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ବେକାରୀ ଚ୍ୟାନେଲରେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଗୋଟେ SBI account ଅଛି ଏବଂ SBIରେ ଆପଣଙ୍କର ଖାତା ସବୁ ଭାବେ ଚାଲୁଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଆଉ ଏହି ଲୋନ୍ଟି ଆପଣମାନେ ନିହାତି ନେବା ଦରକାର, କାହିଁକି ନା ବିନା ସୁଧରେ ଯଦି ଆପଣ 50,000 ଟଙ୍କାର ଲୋନ୍ ପାଉଛନ୍ତି, ତାହେଲେ ଏହାଠୁ ଆଉ ଖୁସିର ଖବର କିଛି ନୁହେଁ। ବର୍ତ୍ତମାନ ଏହି ଲକଡାଉନ୍ ସମୟରେ ଆପଣ ଯଦି କାହାକୁ 5,000, 10,000 ମାଗିବେ ବି, ଏହି ସମୟରେ କେହି ଦେବାକୁ ନାରାଜ ହେବେ ଏବଂ ସେ ଯଦି ବି କିଏ ଦେବ, ତାହେଲେ ଆପଣ ସେଥିରେ ସୁଧ ବି ଦେବାକୁ ପଡ଼ିବ। କିନ୍ତୁ ଏଠି ବିନା ସୁଧରେ ଆପଣ ପାଇଯାଉଛନ୍ତି 50,000 ଟଙ୍କାର ଲୋନ୍। ତାହେଲେ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲୋନ୍ ପାଇବେ, ତାର ପୁରା ପ୍ରକ୍ରିୟା କ'ଣ ଅଛି, ମୁଁ ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ କଥା କହିବି। ବାସ୍, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯେମିତିକି ସରକାର କହିଲେ ଯେ SBI emergency loan ଆପଣ ଆପ୍ଲାଏ କରିପାରିବେ। ତ କେଉଁମାନେ ଆପ୍ଲାଏ କରିବେ? ମନେ ରଖନ୍ତୁ, ଏଥି ଲୋନ୍ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ କି SBIରେ ଜଣେ ଜଣେ ଖାତା ଖୋଲିଛନ୍ତି, ସମସ୍ତେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଇ 50,000 ଟଙ୍କା ଆପଣ ବହୁତ କିଛି ପରିବର୍ତ୍ତନ କରିଦେଇପାରେ, ଆପଣଙ୍କ ଭବିଷ୍ୟତ ବି ପରିବର୍ତ୍ତନ କରିଦେଇପାରେ, କାହିଁକିନା ଏଥିରେ ଲୋନ୍ରେ ଆପଣଙ୍କୁ ସୁଧ କିଛି ମିଳୁନି। ଏହା ମାନେ ନୁହଁ ଯେ ଆପଣଙ୍କୁ ପୁରାପୁରି ବ୍ୟାଙ୍କ ଆପଣଙ୍କ ସୁଧ ଛାଡ଼ିଦେବ। ସେ ସୁଧ ନେବ, କିନ୍ତୁ ତାର କିଛି କୋହଳ ନିୟମ ରଖିଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ଭିଡ଼ିଓ ଆପଣ ସଦାସର୍ବଦା ପାଇପାରିବେ। ଲକଡାଉନ୍ ସମୟରେ ଆର୍ଥିକ ସ୍ଥିତି ବହୁତ ଜଟିଳ ହେବାରେ ଲାଗିଛି ଆଉ ଏଥିପାଇଁ ଗରିବ ଦୁଃଖୀମାନେ ଯେଉଁମାନେ ବହୁତ ହି ହଇରାଣ ହେଉଛନ୍ତି, ତାଙ୍କ ମଧ୍ୟରେ ପଇସାର ଅଭାବ ବହୁତ ଦେଖାଦେଉଛି। ତ ଏଥିପାଇଁ SBI ଏକ ନୂଆ ଲୋନ୍ ଲଞ୍ଚ କରିଛନ୍ତି, ଯାହାକୁ SBI emergency loan କୁହାଯାଉଛି। ତ ଆପଣଙ୍କ ଯଦି SBI account ଗୋଟିଏ ଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ଆଉ ଯଦି ଆପଣଙ୍କର SBI account ନଥାଏ, ତାହେଲେ ଆପଣ ଯଥାଶୀଘ୍ର SBIରେ ଗୋଟେ ଆକାଉଣ୍ଟ ଖୋଲି ନିଅନ୍ତୁ ଏବଂ 50,000ର ଲୋନ୍ ଯାହାକି ଆପଣ ବିନା ସୁଧରେ ପାଇବେ, ୟାଠୁ ଆଉ ଭଲ ସୁବିଧା ଆଉ କିଛି ନୁହଁ ଏହି ସମୟରେ। ତ ଆପଣ କେମିତି ପାଇବେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ କଥା କହୁଛି ନା, ଆପଣ ମେ ଜୁନ୍ ମଧ୍ୟରେ ଆପଣ ଏଇ ଲୋନ୍ ନେଇପାରିବେ। ତ ଯଦି ଆପଣ ଲୋନ୍ ନେଉଛନ୍ତି, ତାହେଲେ କୌଣସି ସୁଧ ଦେବାକୁ ଆପଣଙ୍କୁ ପଡ଼ିବନି। ଏହା ମାନେ ନୁହଁ ଯେ ବ୍ୟାଙ୍କ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସୁଧ ମାଫ କରିଦେବ। ତାର କିଛି କୋହଳ ନିୟମ ରଖିଛି, ଯେଉଁ ନିୟମ ମଧ୍ୟରେ ରହି ଆସେ ଆପଣଙ୍କଠୁ କିଛି ସୁଧ ନେବ। ତ ଏଇଟା କେବେ ନେବ ନା, ଯେତେବେଳେ ଆପଣଙ୍କୁ 6 ମାସ ସିଏ ପୁରାପୁରି ରିଲାକ୍ସେସନ୍ ଦେଉଛି। ରିଲାକ୍ସେସନ୍ ଦେଲା ପରେ 6 ମାସ ପର୍ଯ୍ୟନ୍ତ ଆପଣଙ୍କ ସେ କୌଣସି ଲୋନ୍ରେ ସିଏ ନେବ ନାହିଁ ସୁଧ। ତ ତାପରେ କ'ଣ ହେବ କି, ତାପରେ ଆପଣ ଯେମିତି EMI ଦେଉଛନ୍ତି, ଯେଉଁମାନେ ଲୋନ୍ ସବୁବେଳେ ନେଉଛନ୍ତି ସେମାନେ ଜାଣିଥିବେ ଯେ EMI ଆକାରରେ ତାପରେ ଆପଣଙ୍କୁ କିଛି ସୁଧ ଦେବା ପାଇଁ ପଡ଼ିବ। ତ ଏହି ସୁଧ ଆପଣ ନିହାତି ଦେବା ପାଇଁ ପଡ଼ିବ, କିନ୍ତୁ 6 ମାସ ଆପଣଙ୍କୁ ପୁରାପୁରି ରିଲାକ୍ସେସନ୍ ମିଳୁଛି। ଯଦି ଆପଣ 50,000 ଟଙ୍କା ନେଉଛନ୍ତି ଏବଂ 50,000 ଆପଣଙ୍କ ଯଦି ବିଶ୍ୱାସ ଅଛି ଯେ 50,000 ଟଙ୍କା କିଛି ବିଜନେସ୍ କରିକି ଆପଣ ପଇସା ଫାଇଦା ଉଠାଇ ପାରିବେ, ତାହେଲେ ଆପଣ ଯଥାଶୀଘ୍ର ଏହି ଲୋନ୍କୁ ଆପ୍ଲାଏ କରନ୍ତୁ ଏବଂ 50,000 ଟଙ୍କାର ବିନା ସୁଧ ସମୟ ଭିତରେ ଆପଣ ଯଦି କିଛି ଡେଭଲପ୍ କରିପାରିବେ, ତାହେଲେ ବହୁତ ହି ବଢ଼ିଆ ଫାଇଦା ହେବ ଆପଣଙ୍କ ପାଇଁ। ତାହେଲେ ଆପଣ କ'ଣ କରିବେ ଦେଖନ୍ତୁ ନା, ଏଥିପାଇଁ ଆପଣଙ୍କୁ ସେ ସମ୍ପୂର୍ଣ୍ଣ ଯେ ଆପଣ ଲୋନ୍ ଆପ୍ଲାଏ କରିବେ, ଆପଣଙ୍କୁ 50,000 ଟଙ୍କା ଦେବ, ସେମିତି କିଛି ମାନେ ନୁହଁ। ବାସ୍, ଏଥିପାଇଁ ବି ତାର କିଛି କ୍ରାଇଟେରିଆ ରହିଛି, ଯେମିତିକି ଆପଣଙ୍କର ଜମି ପଟ୍ଟା ସେ ନେବ। ତ ଆପଣଙ୍କ ପଟ୍ଟା ଅନୁସାରେ ସେ ଦେଖିବ ଯେ ଜମି ପଟ୍ଟା ଅନୁସାରେ ଆପଣ କେତେ ଲୋନ୍ ପାଇବେ। ଯେମିତିକି ଆପଣଙ୍କ ଅଳ୍ପ ପରିମାଣରେ ଜମି ଥିବ ଆଉ ଆପଣ କହିବେ ମୋତେ 50,000 ଟଙ୍କା ଲୋନ୍ ଦିଅନ୍ତୁ, ସେମିତି ନୁହଁ। ବାସ୍, ସେ ଆପଣଙ୍କ ଜମି ପଟ୍ଟା ଦେଖିବ। ଜମି ପଟ୍ଟା ଦେଖି ସାରିଲା ପରେ ଆପଣ କେତେ ହଜାର ଟଙ୍କା ପାଇବାର ହକଦାର ଅଛନ୍ତି, ସେହିପରିକି ଆପଣଙ୍କୁ ସିଏ ଲୋନ୍ଟି ଦେବ। ତାହେଲେ ଲୋନ୍ରେ ଆପଣଙ୍କ ଜମି ଏଠି ଡିପେଣ୍ଡ କରେ, ଆପଣ କେତେ ହଜାର ଟଙ୍କା ଲୋନ୍ ପାଇବେ କି କେତେ ହଜାର ଟଙ୍କା ଲୋନ୍ ପାଇବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ତାହେଲେ ଆପଣ ଜାଣି ରଖନ୍ତୁ, ଏହା ହେଉଛି ଆପଣ ଯଦି ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଲୋନ୍ ଆପ୍ଲାଏ କରନ୍ତୁ, ସୁବିଧା ବହୁତ ଶୀଘ୍ର ଉଠେଇବେ। ତ ଏଥିରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ କଥା କହୁଛି। ତ ଏଥିରେ ଆପଣ ଡକୁମେଣ୍ଟ ଦରକାର ହେବ ଆପଣଙ୍କର ଜମି ପଟ୍ଟା, ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ଯେକୌଣସି ଗୋଟେ ID proof ଆପଣଙ୍କ ଦରକାର ହେବ। ତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ତିନିଟି ଏଥିରେ ଦରକାର ହେବ। ଆପଣଙ୍କର ଯଦି ପାନ୍ କାର୍ଡ଼ ଥାଏ, ତାହେଲେ ଆହୁରି ବଢ଼ିଆ, ଆପଣଙ୍କୁ ବହୁତ ହି ଜଲ୍ଦି ଲୋନ୍ ମିଳିଯିବ, ସାଙ୍କସନ୍ ହେଇଯିବ ଆପଣଙ୍କୁ ଲୋନ୍। ପୁଣି ଆଗକୁ ଦେଖନ୍ତୁ ତାର କ'ଣ କ'ଣ କ୍ରାଇଟେରିଆ ରହିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କଥା କହୁଛି। ଆଉ ଭିଡ଼ିଓକୁ ଆପଣ ସ୍କିପ୍ କରିବେନି। ସ୍କିପ୍ ଯଦି କଲେ ଭିଡ଼ିଓରେ ଆପଣ କିଛି ବୁଝିପାରିବେନି। ଆପଣ ପୁରା ଶେଷ ଯାଏଁ ଭିଡ଼ିଓକୁ ଆରାମରେ ଦେଖନ୍ତୁ, ଆପଣ ସବୁ କିଛି ବୁଝିପାରିବେ, ଆପଣଙ୍କୁ କ'ଣ ଦରକାର ଏଥିରେ ଏବଂ ଏହା କେତେ ଦିନ ମଧ୍ୟରେ ହେଇପାରିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କଥା କହିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ଏହି ଲୋନ୍ର ନାମ ହେଉଛି SBI emergency loan, ଯାହାକି ଏଇ ଲକଡାଉନର ଅସୁବିଧା ସମୟରେ ସରକାର ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି ବା ଆପଣ କହିପାରନ୍ତି ଏହା ହେଉଛି ସରକାରଙ୍କର ଏକ ସ୍କିମ୍, ଯାହାକି ଗରିବ ଦୁଃଖୀମାନେ ଯେଉଁମାନେ କି ଘରେ ରହିଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ଅଛି, ସେମାନେ କେମିତି ତାଙ୍କର ଆର୍ଥିକ ସ୍ଥିତିକୁ ଆଗକୁ ବଢ଼ାଇବେ ସେ ଭାବି ସରକାର ଏହାକୁ ଲଞ୍ଚ କରିଛନ୍ତି। ତ ଏହି ଲୋନ୍ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଆପଣଙ୍କୁ 7ରୁ 10 ଦିନ ମଧ୍ୟରେ ଲୋନ୍ଟି ପାଇଯିବେ। ଏହା ଡିପେଣ୍ଡ କରେ ଯେ ଆପଣଙ୍କ ବ୍ୟାଙ୍କ।
ବ୍ୟାଙ୍କରେ କେତେ ଜଲ୍ଦି କାମ ହେବ, କାହିଁକିନା ଲକଡାଉନରେ ସବୁ କିଛି ବନ୍ଦ ଅଛି, ତାପରେ କାମ ଟିକେ ଜୋରଦାର ହେବ। ତ ଏହା ହେଉଛି ସରକାର କହିବା ଅନୁସାରେ ଆପଣଙ୍କୁ 7 ଦିନରୁ 10 ଦିନ ମଧ୍ୟରେ ଆପଣ ଗୋଟିଏ ଲୋନ୍ଟି ପାଇଯିବେ। ତାହେଲେ ଯେପରିକି ଆପଣ ଯାଆନ୍ତୁ, ଆପଣ ନିକଟସ୍ଥ SBI କୌଣସି ବ୍ରାଞ୍ଚକୁ ଯାଆନ୍ତୁ। ଆପଣ ଏଥିରେ କୁହନ୍ତୁ ଯେ SBI emergency ଲୋନ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି ଆଉ କେତେ ଦିନ ମଧ୍ୟରେ ତାହା ସାଙ୍କସନ୍ ହେବ। ତ ଆପଣ ଏଠି ଯାଇକି ତାଙ୍କୁ ପରାମର୍ଶ ନେଇପାରିବେ। ଯଦି ଭିଡ଼ିଓ ମଧ୍ୟରେ ଆପଣଙ୍କୁ କିଛି ବି ଅସୁବିଧା ଲାଗେ ଯେ ଆପଣ ବୁଝିପାରିନାହାନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ କରିବେ। ଆମେ ଆପଣଙ୍କର ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏହା ହେଉଛି ବହୁତ ହି ସୁବର୍ଣ୍ଣ ସୁଯୋଗ, ଆପଣମାନେ ପ୍ଲିଜ୍ ଯାଆନ୍ତୁ।